ଇଏ ସମୟ ସମୟର କଥା। କିଭଳି ଭାବରେ ଆଜି ଯିଏ ଚୋରି କରୁଥିଲା ଜଗୁଛି ସିଏ ଆଜି ଚୋରି ନେବା ପାଇଁ। ଇଏ ପରିସ୍ଥିତିକୁ ଆମକୁ ଆଣିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ କେତେବେଳେ ବି ଆମକୁ ଗୋଟିଏ ଗୋଟିଏ ଘଟଣା ଆମ ପାଇଁ ଗୋଟିଏ ଉଦାହରଣ ସାଜିବ। ଆଉ ଆମେ ବି କେତେବେଳେ ଉଦାହରଣ ପାତ୍ର ହେଇଯାଉ, ଆମେ ବି ଜାଣିପାରିନଥାଉ, ଯଦି ଆମେ ସାଧୁ ଆଉ ସଚୋଟତାର ସହିତ କାମ କରୁଥାଉ। ଯେମିତି ସେଇ ଆପଣଙ୍କର ତାଳଚୁଆର, ବୋଧେ ତାଳଚୁଆର ସେଇ ଯେଉଁ ଆଶାକର୍ମୀ ଶିବାନୀ ମଣ୍ଡଳ, ସେ 2006 ମସିହାରୁ ଆଶାକର୍ମୀ ହିସାବରେ କାମ କରୁଥିଲା। କେବେ ହାଇଲାଇଟ୍ ହେଇନାହିଁ କି କାହା ପାଖରେ ଯାଇନି। ତା ସ୍ୱାମୀର ଅଣ୍ଟା ଖରାପ କାରଣରୁ ସେ ବି କାମ କରିପାରୁନାହିଁ। ଆଶାକର୍ମୀର କେତେ ବାର ରୋଜଗାର? ଗୋଟିଏ କେସ୍ ଆସିଲେ 1400 1500 ଟଙ୍କା ସେ ପାଇବ, ମାସରେ କେତୋଟି କେସ୍ ଆସିବ। କିନ୍ତୁ 2006 ମସିହାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ଲୋକଙ୍କୁ ସେ ସେବା ଦେଇ ଆସୁଛି। ଏ ସାଇକ୍ଲୋନ ବାତ୍ୟାରେ ସିଏ 8 ଜଣଙ୍କୁ କାନ୍ଧରେ ବେକରେ ବୋହିକି ଆଣିକିରି ପହଞ୍ଚେଇଛି ସେ ଆଶ୍ରୟସ୍ଥଳୀକୁ। ଶେଷରେ ଯେଉଁ 82 ବର୍ଷର ଗୋଟିଏ ତାକୁ ପାରାଲିସିସ୍ ହେଇଯାଇଥିଲା, ସେ ଆଣିପାରିଲା ନାହିଁ, ତାଙ୍କ ପରିବାର ଲୋକ ଆଣିପାରିଲା ନାହିଁ ତାକୁ। ସେ ବେତାଳ କାହାଣୀ ଭଳିଆ, ଯେମିତି ବେତାଳକୁ ଯେମିତି ସେ ବୋହିକିରି ଅଣାଗଲା, ଏ ବୋହିକି ସେ ନେଇକି ଯାଉଥିଲେ ରାଜା, ଠିକ୍ ସେମିତି ସେ ତାକୁ ନେଇକିରି ଆସୁଛନ୍ତି। 1.5 କିଲୋମିଟର ଚାଲିକି କାଦୁଅ ହୋଇଥିବା ରାସ୍ତାରେ ସେ ଆଶ୍ରୟସ୍ଥଳୀକୁ ପହଞ୍ଚେଇବା, ଏଭଳି ନିରନ୍ତର ଭାବରେ କାମ କରି ଆଜି ସାରା ରାଜ୍ୟ, ସାରା ଦେଶରେ ଆଜି ପ୍ରଶଂସାର ପାତ୍ର ସେ ଆଜି ହେଇପାରିଛନ୍ତି। ଠିକ୍ ସେଇଭଳି ଭାବରେ ମଧ୍ୟ ଆମକୁ ଏଭଳି କାମ କରିବା ପାଇଁ ପଡ଼ିବ। ଆଉ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଓଡ଼ିଶା ରାଜ୍ୟ ଦୁର୍ନୀତିଖୋର ଅଧିକାରୀଙ୍କର ପାଇଁ ଆଉ ଗୋଟିଏ ଖରାପ ଖବର ଅଛି ତାଙ୍କ ପାଇଁ। ସେ ଖରାପ ଖବରଟି ହେଉଛି, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର ଯେଉଁ କେସ୍ ଗୁଡ଼ିକ ଆସିଛି, ଯେଉଁ ମାମଲା ଗୁଡ଼ିକ ଆସିଛି, ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଭିତରେ ତାକୁ ବିଚାର କରାଯାଇକି ଦୋଷୀ ସାବ୍ୟସ୍ତ ହାର 50%ରୁ ଅଧିକ ହେଇଛି। ଆଗରେ ହେଉନଥିଲା, 10%, 15%ରେ ସୀମିତ ରହୁଥିଲା। ଏବେ ନୂଆ ସରକାର ଆସିବା ଦ୍ୱାରା ଆଜି 50%ରୁ ଅଧିକ ଇଆ ଆସିଛି। ଏବଂ ସେଥିରେ ସବୁଠାରୁ ବଡ଼ କଥା ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହାର 80%ରୁ ମଧ୍ୟ ଅଧିକ ଅଛି। ଏଣୁ ମୁଁ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଖରାପ ଖବର ମୁଁ ଦେବା ପାଇଁ ଚାହୁଁଥିଲି। ଦୁର୍ନୀତି ନିବାରଣ ଜାଲରେ ଯଦି ପଡ଼ିବେ, ଦଣ୍ଡ ସୁନିଶ୍ଚିତ। ଏଥିରେ ଆଉ କୌଣସି ପ୍ରକାରର ରକ୍ଷା ପାଇବାର ଚାନ୍ସ ନାହିଁ। ଅକ୍ଟୋପସର ପଞ୍ଝାରୁ ଯେତେବେଳେ, ପଞ୍ଝା ଭିତରକୁ ଯେତେବେଳେ ଆସିଯିବ ତାର ଖାଦ୍ୟ, ସିଏ ଆଉ ଚେଷ୍ଟା କଲେ ବି ବାହାରିକିରି କେବେ ଯାଇପାରିବ ନାହିଁ। ସେ ଆଜି ଏ ବିଭାଗ ଆଜି ସେ ପ୍ରକାର କାମ କରୁଛି।